ଏହି ଦେଶକୁ ଗଲେ କୋଟିପତି ହୋଇଯାଆନ୍ତି ଭାରତୀୟ। ମାତ୍ର 1000 ଟଙ୍କାରେ ମିଳିଯାଏ ଫାଇଭ୍ ଷ୍ଟାର ହୋଟେଲ। ହଁ ଆଜ୍ଞା, ଯଦି ଆପଣ କେବେ ଭାବନ୍ତି ଯେ କମ୍ ଟଙ୍କାରେ ବିଦେଶ ବୁଲି କୋଟିପତି ଭଳି ଅନୁଭବ କରାଯାଇପାରେ, ତେବେ ଲାଓସ୍ ଆପଣଙ୍କ ପାଇଁ ଠିକ୍ ସ୍ଥାନ। ଦକ୍ଷିଣ ପୂର୍ବ ଏସିଆର ଏହି ଛୋଟ ସୁନ୍ଦର ଦେଶ ତାର ଶସ୍ତା ମୁଦ୍ରା, ପ୍ରକୃତି ଓ ଶାନ୍ତ ପରିବେଶ ପାଇଁ ପରିଚିତ। ଏଠାକୁ ପହଞ୍ଚିଲେ ପ୍ରତ୍ୟେକ ଭାରତୀୟ କୋଟିପତି ହୋଇଯାଆନ୍ତି। ଏହାର କାରଣ ଲାଓସର ମୁଦ୍ରା ଲାଓ କିପ୍। ଏହି ଦେଶରେ ମୁଦ୍ରା ଏତେ ଶସ୍ତା ଯେ ଗୋଟେ ଭାରତୀୟ ଟଙ୍କା ପ୍ରାୟ 251.91 ଲାଓ କିପର ସମାନ। ଅର୍ଥାତ୍ ଆପଣଙ୍କ ପାଖେ 50,000 ଟଙ୍କା ଥିଲେ ଲାଓସ୍ ପହଞ୍ଚି ଆପଣ ପ୍ରାୟ 1.26 କୋଟି ଲାଓ କିପର ମାଲିକ ହୋଇଯିବେ। ଲାଓସର ପ୍ରକୃତ ନାମ ଲାଓ ପିପୁଲ୍ସ ଡେମୋକ୍ରାଟିକ୍ ରିପବ୍ଲିକ୍ ଏବଂ ଏହାର ରାଜଧାନୀ ଭିଏଂଚାନ୍। ଭାରତ ଓ ଲାଓସର ସମ୍ପର୍କ ବହୁ ପୁରୁଣା। କୁହାଯାଏ, ଯେତେବେଳେ ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧ କରିଥିଲେ, ଦକ୍ଷିଣ ଭାରତର ଅନେକ ଲୋକ ଆସାମ ଓ ମଣିପୁର ଦେଇ ହିନ୍ଦ ଚୀନ ଅଞ୍ଚଳରେ ପହଞ୍ଚିଥିଲେ। ଆଜି ବି ଲାଓସର ଲୋକେ ନିଜକୁ ଭାରତୀୟ ମୂଳର ବୋଲି ମାନନ୍ତି। ଏହା ଦକ୍ଷିଣ ପୂର୍ବ ଏସିଆର ଏକମାତ୍ର ଦେଶ ଯାହାର କୌଣସି ସମୁଦ୍ର ତଟଭୂମି ନାହିଁ। ଅର୍ଥାତ୍ ଅନ୍ୟ ଦେଶ ଭଳି ଏହା ସମୁଦ୍ର ଦ୍ୱାରା ଘେରା ନୁହେଁ। ଲାଓସ ଯଦିଓ ଛୋଟ ଦେଶ, କିନ୍ତୁ ଏହାର ସୌନ୍ଦର୍ଯ୍ୟ ଦେଖିବାକୁ ଯୋଗ୍ୟ। ଏଠାର କଫି ଓ ସ୍ଥାନୀୟ ପାନୀୟ ବହୁ ପ୍ରସିଦ୍ଧ। ସବୁଠାରୁ ବିଶେଷ କଥା, ଏଠାରେ ରହିବା ଓ ବୁଲିବା ଅତ୍ୟନ୍ତ ଶସ୍ତା। ଏଠାରେ ହୋଟେଲ 1000ରୁ 2500 ଟଙ୍କା ଭିତରେ ମିଳିଯାଏ। ଭାରତୀୟ ମୁଦ୍ରାର ଶକ୍ତି ଯୋଗୁଁ କମ୍ ଟଙ୍କାରେ ମଧ୍ୟ ଲଗ୍ଜରୀ ଜୀବନର ଆନନ୍ଦ ନେଇପାରିବ। ଏହା ବ୍ୟତୀତ ଲାଓସରେ ଷ୍ଟ୍ରିଟ୍ ଫୁଡ୍ ଓ ଛୋଟ ରେଷ୍ଟୁରାଣ୍ଟରେ କେବଳ 20ରୁ 40 ଟଙ୍କାରେ ପେଟପୁରା ଖାଇପାରିବେ। ଏଠାର ପାରମ୍ପରିକ ଖାଦ୍ୟ ଯେମିତି ଷ୍ଟିକ୍ ରାଇସ୍, ଲାର୍ବ ଓ ନୁଡଲ ସୁପ୍ ମଧ୍ୟ ବହୁ ଜନପ୍ରିୟ। ଏଠାରେ ବୁଲିବା ପାଇଁ ବସ୍ ଓ ଟୁକଟୁକ୍ର ଭଡ଼ା ମଧ୍ୟ ଅତି କମ୍। ସାଧାରଣତଃ 12ରୁ 40 ଟଙ୍କା ଭିତରେ ବସ୍ ଓ ଟୁକଟୁକ୍ ଯାତ୍ରା କରିପାରିବେ। ରହିବା, ଖାଇବା ଓ ବୁଲିବାର ସମସ୍ତ ଖର୍ଚ୍ଚ ଯୋଡ଼ିଲେ ଲାଓସରେ ଗୋଟିଏ ଦିନର ହାରାହାରି ଖର୍ଚ୍ଚ 1500ରୁ 3000 ଟଙ୍କା ଭିତରେ ଆସେ। ଅର୍ଥାତ୍ ଭାରତର କୌଣସି ବଡ଼ ସହରରେ ଯେତିକି ଖର୍ଚ୍ଚ ହୁଏ, ସେତିକି ଟଙ୍କାରେ ଆପଣ ଲାଓସର ମଜା ନେଇପାରିବେ। ଯଦି ଆପଣ ଏଠାରେ 7 ଦିନିଆ ଟ୍ରିପ୍ ଯୋଜନା କରନ୍ତି, ତେବେ ଖର୍ଚ୍ଚ 40,000ରୁ 70,000 ଟଙ୍କା ଭିତରେ ଆସିପାରେ। ଏଥିରେ ହୋଟେଲ, ଖାଦ୍ୟ, ଯାତାୟାତ ଓ ବୁଲିବାର ସମସ୍ତ ଖର୍ଚ୍ଚ ସାମିଲ। ଏହା ବ୍ୟତୀତ ଲାଓସ ଭାରତୀୟଙ୍କ ପାଇଁ ବହୁତ ସହଜ ଦେଶ ବୋଲି କୁହାଯାଏ, କାରଣ ଏଠାକୁ ଆସିଲେ ଭିଜା ଅନ୍ ଅରାଇଭାଲ ସୁବିଧା ମିଳେ, ଯାହାର ଅର୍ଥ ପୂର୍ବରୁ ଭିଜା ପାଇଁ ଆବେଦନ କରିବାର ଆବଶ୍ୟକତା ନାହିଁ। ସାଙ୍ଗକୁ ଏଠାରେ ମୁଦ୍ରା ବିନିମୟ ସୁବିଧା ମଧ୍ୟ ସହଜ। Bureau report, ONT news.